ନମସ୍କାର। ବନ୍ଧୁତ୍ୱପୂର୍ଣ କ୍ରିକେଟ ମ୍ୟାଚ୍ର କଥା ଆପଣମାନେ ଜାଣିଥିବେ। ଯେତେବେଳେ ନିର୍ବାଚନ ପାଖେଇ ଆସେ, ସେତେବେଳେ ଡେ ନାଇଟ୍ ଟେନିସ୍ ବଲ୍ରେ ବନ୍ଧୁତ୍ୱପୂର୍ଣ କ୍ରିକେଟ ମ୍ୟାଚ୍ ସାରା ରାଜ୍ୟରେ ବିଭିନ୍ନ ଜାଗାରେ ଅନୁଷ୍ଠିତ ହୁଏ। ମାନେ ସେମାନେ ବନ୍ଧୁ ଭଳି ଚଳନ୍ତି, ସେମାନେ ବନ୍ଧୁ। ସେ କ୍ରିକେଟ ମ୍ୟାଚ୍ର ଲାଭ କ୍ଷତି ସହିତ କିଛି ଲେନଦେନ ନଥାଏ, କିନ୍ତୁ କପ୍ ମିଳେ, ସିଲ୍ ମିଳେ, ଗାଁରେ ନାଚ ଗୀତ ହୁଏ ଏବଂ ଯିଏ ଜିତିଲା, ଜିତିବା ଟିମ୍ ପାଇଁ ଭୋଜି ଭାତ ବି ଆୟୋଜନ ହୁଏ। ଇଏ ହେଉଛି ବନ୍ଧୁତ୍ୱପୂର୍ଣ କ୍ରିକେଟ ମ୍ୟାଚ୍। କିନ୍ତୁ ରାଜନୀତିରେ ଯଦି ସମାନ କଥା ଘଟେ, ତେବେ ଆକୁ କ'ଣ କୁହାଯିବ? ଇଏ ସମାନ କଥା ବର୍ତ୍ତମାନ ଘଟୁଛି ପଦ୍ମପୁରରେ। ପଦ୍ମପୁରରେ ଯେଉଁ ଉପନିର୍ବାଚନ ହେଉଛି, ସେ ଉପନିର୍ବାଚନରେ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ନିଜ ଭିତରେ ଯେଉଁ ପ୍ରତିଯୋଗିତା କରୁଛନ୍ତି, ସେ ପ୍ରତିଯୋଗିତାକୁ କେବଳ ବନ୍ଧୁତ୍ୱପୂର୍ଣ କ୍ରିକେଟ ମ୍ୟାଚ୍ ବୋଲି କୁହାଯାଇପାରେ। କାରଣ ବିଜୁ ଜନତା ଦଳ ଏଥିରେ ଏ ନିର୍ବାଚନରେ ଜୟଲାଭ କଲେ ଶାସନ ନମ୍ବରରେ, ତାଙ୍କ ନମ୍ବରରେ ବିଶେଷ କିଛି ଅଦଳ ବଦଳ ହେବାର ନାହିଁ କିମ୍ବା କ୍ଷମତାରୁ ହଟିବାର ନାହିଁ। ଭାରତୀୟ ଜନତା ପାର୍ଟି ମଧ୍ୟ ଏ ନିର୍ବାଚନକୁ ଜିତି ଗୋଟେ ଗଡ଼ ଜୟ କରିବାର ନାହିଁ। ଇଏ ହେଉଛି ବିଜୁ ଜନତା ଦଳର ସ୍ଥାୟୀ ଆସନ ବା ପୁରୁଣା ଆସନ। ଅତୀତରେ କିଛି ଦିନ ତଳେ ହେଇଥିବା ଉପନିର୍ବାଚନରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଜୟଲାଭ କରିଛନ୍ତି ଭଦ୍ରକ ଧାମନଗରରେ ଏବଂ ବିଜେଡ଼ି ଫିଲ୍ କରୁଛି ବା ବିଜେଡ଼ି ଅନୁଭବ କରୁଛି ଗୋଟେ ୱିକେଟ୍ ଆମ ହାତରୁ ଖସିଯାଇଛି। ଏବଂ ଯେତେବେଳେ ଉପନିର୍ବାଚନ ହେଉଛି, ଆଉ କିଛି ଦିନ ପରେ ସାଧାରଣ ନିର୍ବାଚନ ଅଛି ଏବଂ ସେଠିକି ପ୍ରଚାର କରିବା ପାଇଁ କେନ୍ଦ୍ରମନ୍ତ୍ରୀ ଆସୁଛନ୍ତି, କେନ୍ଦ୍ର ରେଳବାଇ ମନ୍ତ୍ରୀ ଆସୁଛନ୍ତି, କେନ୍ଦ୍ର କୃଷି ମନ୍ତ୍ରୀ ଆସୁଛନ୍ତି। ଓଡ଼ିଶା ସରକାର ଘୋଷଣା କରୁଛନ୍ତି କାଲି ସକାଳୁ ରାଜ୍ୟ ମାନେ ଜିଲ୍ଲା ବି ଘୋଷଣା କରିଦେବେ, ଏକଥା ବି ଘୋଷଣା କରୁଛନ୍ତି। କିନ୍ତୁ ଦେଖିବାକୁ ହେବ ଯେଉଁ ଲୋକଙ୍କର ଅସଲ ରାଜନୈତିକ ଆବଶ୍ୟକତା ବା ବିଧାୟକ ଭାବରେ ଜିତିକି ଆସିଲେ ଯେଉଁ ବିଧେୟକ ପାରିତ କରିବେ, ବିଧାନସଭା ଭିତରେ ଓଡ଼ିଶା ପାଇଁ ଯେଉଁ ଆଲୋଚନା ହେବ, ତାର ଭିତ୍ତିଭୂମିକୁ ସେଠି କେତେ ଦୂର ଆଲୋଚନା କରାଯାଉଛି। ନିଶ୍ଚିତ ଭାବରେ ପଦ୍ମପୁର ଏକ ଚାଷ ବହୁଳ ଅଞ୍ଚଳ, ଏକ ଦାଦନ ବହୁଳ ଅଞ୍ଚଳ, ଏକ ମରୁଡ଼ି ବହୁଳ ଅଞ୍ଚଳ। ସେ ଅଞ୍ଚଳରେ ଲୋକଙ୍କର ମୁଖ୍ୟ ଜୀବିକା ହେଉଛି କୃଷି। ଚାଷ ଭାଙ୍ଗିଲେ ଦାଦନ। ଏଠି ଜଳସେଚନର ଆବଶ୍ୟକତା ଅଛି। ଜଳସେଚନ ବିଷୟରେ ବିଶେଷ ଆଲୋଚନା କଲେ ତାହା ଭୋଟ ପାଇଁ କାମ ଦେବ ନାହିଁ, ଲୋକ ଜାଣିଛନ୍ତି। ଇଏ ଗୋଟାଏ ଗପର କାହାଣୀ ଚାଲିବ। ତେଣୁ ଲୋକଙ୍କୁ ଛୋଟ ଛୋଟ ଗପ, ଛୋଟ ଛୋଟ କାହାଣୀ, ଛୋଟ ଛୋଟ ଜିଙ୍ଗଲ ଭିତରେ ଯେତେ ଭୁଆଁ ବୁଲାଯାଇପାରେ, ନିର୍ବାଚନ ସରିଗଲେ ସମସ୍ତେ ମିଶିକି ଗୋଟିଏ ଗାଡ଼ିରେ ଆସିବେ। କାରଣ ଏଠି ପ୍ରଥମେ ଆସିବା ଜିଲ୍ଲା କଥାକୁ ତ ନିଶ୍ଚିତ ଭାବରେ ଆସିବା। ମୁଖ୍ୟମନ୍ତ୍ରୀ ଘୋଷଣା କରିଦେଲେ ଜିତିଲା ମାତ୍ରକେ ଏଠି ଆମେ ଜିଲ୍ଲା ଘୋଷଣା କରିଦେବୁ। କେବଳ ସେତିକି ନୁହଁ, ସେଇ ବିଜେପୁର ନିର୍ବାଚନକୁ, ଏ ଯେଉଁ କ୍ଷମା କରିବେ, ସେ ପଦ୍ମପୁର ଉପନିର୍ବାଚନକୁ ଆଖି ଆଗରେ ରଖିକି ସେଲ୍ଫ ହେଲ୍ପ ଗ୍ରୁପ୍ ଯେଉଁମାନେ 3 ଲକ୍ଷ ଟଙ୍କା 0% ସୁଧରେ ଋଣ ନେଉଥିଲେ, ତାକୁ ବର୍ତ୍ତମାନ ବଢ଼େଇ ଦିଆଗଲା, 5 ଲକ୍ଷ ଟଙ୍କା ଯାଏ ଋଣ ନେଇପାରିବ। 5 ଲକ୍ଷ ଟଙ୍କା ଯାଏ ଋଣ ନିଅ, ସେ ଋଣକୁ ଗାଁରେ ମହାଜନୀ ସୁଧରେ ଲଗାଅ ଏବଂ ତୁମର ସାଙ୍ଗଠନିକ କାର୍ଯ୍ୟ ଆରମ୍ଭ କର। ମହିଳାମାନଙ୍କୁ ଗୁଡ଼ାଏ ଉତ୍ସାହ ଦେବ ସରକାରଙ୍କ ଏ ଋଣ ବ୍ୟବସ୍ଥା। କିନ୍ତୁ ଏ ଋଣରେ ସାଧାରଣ ଲୋକଟିଏ ଋଣ ନେଇ କେତେ ଦୂର ଉପକୃତ ହେଉଛି, ତାହା ବିତର୍କର ବିଷୟ। ସେ କଥା ମଧ୍ୟ ଆଲୋଚନା ହେବାର ଆବଶ୍ୟକତା ଅଛି, ଅବଶ୍ୟ ଅନ୍ୟ ଫୋରମରେ। ତେବେ ଆସିବା, ସରକାର ସିନା ଜିଲ୍ଲା ଘୋଷଣା କରିଦେଲେ, ଜିଲ୍ଲାପାଳ କିଏ ରହିବେ? ଯେତେବେଳେ ଜିଲ୍ଲା ଘୋଷଣା ସରକାର କରୁଛନ୍ତି, ସମାନ ସମୟରେ ଖୋର୍ଦ୍ଧା ଜିଲ୍ଲାର ଜିଲ୍ଲାପାଳ ଓଡ଼ିଆଙ୍କ ପ୍ରତି ଖରାପ ଶବ୍ଦ, ଅପଶବ୍ଦ ପ୍ରୟୋଗ କରୁଛନ୍ତି ବୋଲି ଆଲୋଚନାକୁ ଆସୁଛି, ଅଭିଯୋଗ ଆସୁଛି। ସେ ବିଷୟରେ କୌଣସି ତଦନ୍ତ ହେବାର ପ୍ରଶ୍ନ ଉଠୁନାହିଁ। ଯଦି ଜିଲ୍ଲାପାଳ ଠିକ୍ ନ ରହିବେ, ତେବେ ଜିଲ୍ଲା ଗଠନରେ ଲୋକାଭିମୁଖୀ କିଭଳି ହେବ ସରକାରୀ ପ୍ରଶାସନ? ଏ ତ ପ୍ରଥମ ପ୍ରଶ୍ନ ହେଇକି ରହିଛି। ଆଉ ଗୋଟେ ଜିଲ୍ଲାରେ ନବକୃଷ୍ଣ ଚୌଧୁରୀ, ମାଳତୀ ଚୌଧୁରୀଙ୍କ ଫଟୋ ଜିଲ୍ଲାପାଳ ବାହାର କରିଦେଲେ ତାଙ୍କ ଚାମ୍ବର। ତାଙ୍କୁ ବୋଧେ ଅସୁନ୍ଦର ଲାଗିଲା। ଅବଶ୍ୟ ପରେ ଅଭିଯୋଗ ହେଲା, କେତେ ସାହସ ତାଙ୍କର ଦେଖନ୍ତୁ, ଅଭିଯୋଗ ହେଲା ପରେ ସେ ଫଟୋ ପୁଣି ଲାଗିଲା। ପୁଣି ଆମେ ଦେଖୁଛେ ଏଇ ଓଡ଼ିଶାରେ କୌଣସି ଗୋଟିଏ ଜାଗାରେ ଜିଲ୍ଲାପାଳ, ଏସ୍ପି ତାଙ୍କୁ ଯଦି ନ ସୁହାଇଲା, ତେବେ ଗଣତାନ୍ତ୍ରିକ ଭାବରେ ତାଙ୍କ କଥାକୁ ଯିଏ ପ୍ରତିବାଦ କରିବାକୁ ଗଲା ବା ସିଏ ପ୍ରଶାସନର ଯେଉଁ ବାଟରେ ଚାଲିଛନ୍ତି ସେ ବାଟକୁ ପ୍ରତିବାଦ କରିବାକୁ ଗଲା, ତେବେ ତୁରନ୍ତ ଘୋଷଣା କରିଦିଆଗଲା ଏମାନେ ହେଉଛନ୍ତି ବାହାର ଲୋକ, ଇଏ ଲୋକ ବାହାର କାହେ। ଏ ଅବସ୍ଥା ଭିତରେ ଓଡ଼ିଶାର ପ୍ରଶାସନ ଚାଲିଛି, ଯେତେବେଳେ ସାଧାରଣ ଲୋକ କ'ଣ, ସାଧାରଣ ମନ୍ତ୍ରୀ, ସାଧାରଣ ବିଧାୟକର ଓଡ଼ିଶା ପ୍ରଶାସନରେ ବିଶେଷ ଭୂମିକା ନାହିଁ। କାରଣ ଆମେ ଦେଖୁଛେ ଏପଟେ ବିଧାନସଭା ମଧ୍ୟ ଚାଲିଛି। ଯେତେବେଳେ ଉପନିର୍ବାଚନ ଚାଲୁଛି, ଏପଟେ ବିଧାନସଭା ବି ଚାଲିଛି। ଲକ୍ଷ ଲକ୍ଷ ଲୋକ, ଲକ୍ଷ ଲକ୍ଷ ଶିକ୍ଷକ ରାସ୍ତାରେ ଆସି ବସିଛନ୍ତି। ଶିକ୍ଷକଙ୍କ ସହିତ ଆଲୋଚନା କରିବା ପାଇଁ ଶିକ୍ଷାମନ୍ତ୍ରୀ ନାହାନ୍ତି ଏବଂ ମୁଖ୍ୟ ଶାସନ ସଚିବ କହୁଛନ୍ତି ତମର ଏତେ ଦିନର ଦାବି ମୁଁ ଗଲାକାଲି ଜାଣିଲି। ଶିକ୍ଷା ସଚିବ କହୁଛନ୍ତି ମୁଁ ତ ନୂଆ ଆସିଛି।
ମନ୍ତ୍ରୀ ତାଙ୍କ ସହିତ ଗୋଟେ ରାଜିନାମା କରିଛନ୍ତି, ତ ବଡ଼ ଅସୁବିଧା କଥା। ମନ୍ତ୍ରୀ ରାଜିନାମା କରିଛନ୍ତି, ସେଥିରେ ସଚିବ କାହିଁକି ରାଜି ହେବେ? ଓଡ଼ିଶା ଏଭଳି ଏକ ସମୟରେ ଆସି ପହଞ୍ଚିଛି ଯେଉଁଠି ସଚିବମାନେ ମନ୍ତ୍ରୀଙ୍କର ଉପରେ କାର୍ଯ୍ୟ କରୁଛନ୍ତି ଏବଂ ବିଧାନସଭାରେ ଅର୍ଥ ବିଷୟରେ ଆଲୋଚନା କରିବା ପାଇଁ, ବଜେଟ୍ ଆଣିବା ପାଇଁ ଅର୍ଥମନ୍ତ୍ରୀ ଗୃହରେ ନାହାନ୍ତି। ଏ ସମୟରେ ବିଧାନସଭା ଚାଲିଛି। ଆକୁ ସାରା ଓଡ଼ିଶାର ଲୋକ ଦେଖୁଛନ୍ତି, କିନ୍ତୁ ସରକାର ଜାଣିଛନ୍ତି, ବିରୋଧୀ ଜାଣିଛନ୍ତି, ଇଏ ସବୁ କଥା ସାଧାରଣ ଲୋକକୁ ଆଉ ପ୍ରଭାବିତ କରିବ ନାହିଁ। ଭୋଟ ଦେବାର କଳାକୁ ପ୍ରୟୋଗ କରି କେମିତି ଭୋଟ ତକ ହାତେଇ ଦେଲେ ଗୋଟାଏ ଗାଡ଼ିରେ ଆମେ ମିଳିମିଶି ଆସି ଭୁବନେଶ୍ୱରରେ ପହଞ୍ଚିଯିବୁ। ସମାନ କଥା ପଦ୍ମପୁରରୁ ବିଜେପୁର ହେଇ, ପଦ୍ମପୁରରୁ ବରଗଡ଼ ହେଇ ଭୁବନେଶ୍ୱର ମାର୍ଫତରେ ଦିଲ୍ଲୀ ପହଞ୍ଚିଲା ବେଳକୁ ସବାଇ ଏକାକାର ହେଇଯାଇଥିବେ। ଲୋକଙ୍କର କଥାର କୌଣସି ପ୍ରାସଙ୍ଗିକତା ରହିବ ନାହିଁ। ସେଠି ଅଛନ୍ତି ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀ। ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀ ଯେତେବେଳେ ସେଇଠି ଅଛନ୍ତି, ସେତେବେଳେ କିଡ଼ନୀ ପ୍ରତିରୋପଣ କରିଥିବା 100 ସରିକି ଲୋକେ, 100 ସରିକି ରୋଗୀ ତାଙ୍କ ଦୁଆରେ ପାଖାପାଖି 15 ଦିନ ଧାରଣାରେ ବସିଲେ। ତାଙ୍କର ଅଭିଯୋଗ ଥିଲା, ଆମକୁ ଠିକଣା ଔଷଧ ଟିକେ ଦିଅ, ଆମେ ମରିଯାଉଛୁ। ସେ ଅଭିଯୋଗ କରିଥିଲେ, ଭୁଲ ଔଷଧ ଖାଇ 25 ଜଣ ଲୋକ ମଲେଣି, ଯେଉଁ ଔଷଧକୁ ଆପଣ ନିରାମୟ ଯୋଜନାରେ କଟକ ମେଡ଼ିକାଲରୁ ଦେଉଛନ୍ତି। ସରକାର ତାଙ୍କ କଥା ଶୁଣିବା ଦୂରେ ଥାଉ, କେଉଁ ପଟେ ସ୍ୱାସ୍ଥ୍ୟମନ୍ତ୍ରୀ ବାହାରିକି ଯାଇ ସେଠି ପହଞ୍ଚିଲେ ସେ କଥା କାହାକୁ ଜ୍ଞାତବ ନାହିଁ। ପାଖାପାଖି 50,000 ଆଉଟସୋର୍ସିଂ କର୍ମଚାରୀ ସଚିବାଳୟ ଆଗରେ, ବିଧାନସଭା ଆଗରେ ବିକ୍ଷୋଭ କଲେ, ତାଙ୍କର ଦାବି ଜଣାଇଲେ। ସରକାର କହୁଛନ୍ତି 2,32,000 ପୋଷ୍ଟ ଆମର ଖାଲି ଅଛି ରାଜ୍ୟରେ। ତାଙ୍କ କଥା ଆଲୋଚନା ପ୍ରସଙ୍ଗକୁ ଆସିବା ଦରକାର। ସେ କଥା ନା ବିଧାନସଭାର ଆଲୋଚନାକୁ ଆସିଲା, ନା ସେ କଥା ଉପନିର୍ବାଚନର ଆଲୋଚ୍ୟ ବିଷୟବସ୍ତୁ ହେଲା, ନା ସେ କଥା ବିଜେଡ଼ି ବିଜେପି କାହାକୁ ଗୁରୁତ୍ୱପୂର୍ଣ୍ଣ ଲାଗିଲା। କାରଣ କେନ୍ଦ୍ରରେ 10 ଲକ୍ଷ ପୋଷ୍ଟ ଖାଲି ଅଛି। ସରକାର ତ ଏଠି 6 ବର୍ଷ ଚାକିରି ଦେଲା ପରେ ରେଗୁଲାର କରୁଛନ୍ତି। କେନ୍ଦ୍ର ସରକାର ନୀତି କରିଛନ୍ତି, 3-4 ବର୍ଷ ଆର୍ମିରେ ଚାକିରି ଦେଲା ପରେ ଘରକୁ ପଠାଇଦେବେ। କିଏ କାହାକୁ ବିରୋଧ କରିବ? ଆସିବା କେନ୍ଦ୍ର କୃଷିମନ୍ତ୍ରୀଙ୍କ କଥାକୁ। ଯେତେବେଳେ ସେ କୃଷିମନ୍ତ୍ରୀ ରହୁଛନ୍ତି, ସମାନ ସମୟରେ 3ଟା କୃଷି ବିଲ୍ ଆସୁଛି, ଯେଉଁ କୃଷି ବିଲ୍କୁ ବିରୋଧ କରି ବର୍ଷେ କାଳ ବିରୋଧ ହେଉଛି, 700ରୁ ଅଧିକା ଲୋକ ମୃତ୍ୟୁବରଣ କରୁଛନ୍ତି ବିରୋଧ କରିକି। କେନ୍ଦ୍ର ଗୃହମନ୍ତ୍ରୀଙ୍କର, କେନ୍ଦ୍ର ଗୃହ ରାଜ୍ୟମନ୍ତ୍ରୀଙ୍କର ପୁଅ ଜିପ୍ ଚଢ଼େଇକି 3 ଜଣଙ୍କୁ ହତ୍ୟା କରୁଛି। ଏକଥା ବିଜେଡ଼ି ଜଳ ଜଳ ହେଇକି ଦେଖୁଛି। କୃଷି ବିଲ୍କୁ କେନ୍ଦ୍ରରେ ପାର୍ଲାମେଣ୍ଟରେ ସମର୍ଥନ ଦେଇଛି। ଏଠି କୃଷିମନ୍ତ୍ରୀ ଆସିକି କହୁଛନ୍ତି ବୀମା ପଇସା ଆମେ ଦେଇଦେଇଛୁ, ରାଜ୍ୟ ସରକାର ତାଙ୍କ ଭାଗ ଦିଅନ୍ତୁ। ଏହାର କିଛି ଅର୍ଥ ନାହିଁ। ପ୍ରିମିୟମ୍ ଭରିଲା ବେଳୁ ବୀମା ପଇସା କିଛି ଚାଷୀ ଦେଇଛି, କିଛି ରାଜ୍ୟ ସରକାର ଦେଇଛନ୍ତି, କିଛି କେନ୍ଦ୍ର ସରକାର ଦେଇଛନ୍ତି। କେଉଁ କମ୍ପାନୀରେ ବୀମା କରିବ ସେ କଥା ତାଲିକା ଦେଇଛନ୍ତି କେନ୍ଦ୍ର ସରକାର। ସେଇ ଅନୁସାରେ ରାଜ୍ୟ ସରକାର ତା ଭିତରୁ କୌଣସି ଗୋଟେ କମ୍ପାନୀରେ ବୀମା କରିଛନ୍ତି। କମ୍ପାନୀମାନେ ଯେତିକି ପ୍ରିମିୟମ୍ ନେଉଛନ୍ତି ତାଠୁ ଖୁବ୍ କମ୍ ବୀମା ଆକାରରେ ଲୋକଙ୍କୁ ସୁଝୁଛନ୍ତି। କେବଳ ଲାଭ ହିଁ ଲାଭ, ଲାଭ ଉଦ୍ଦେଶ୍ୟରେ କୃଷି ବୀମା ଯୋଜନା କାର୍ଯ୍ୟ ହେଉଛି। କର୍ପୋରେଟ୍ କିଭଳି ଲାଭ ପାଇବେ, ଏ କଥାକୁ ବିରୋଧ କରିବା ପାଇଁ ବିଜେଡ଼ି ପାଖରେ ସମ୍ଭବତଃ ଶକ୍ତି ନାହିଁ। ଏବଂ ଅଶ୍ୱିନୀ ବୈଷ୍ଣବ ଆସୁଛନ୍ତି, କହୁଛନ୍ତି ଜାଗା ଦେଲେ ଆମେ କାଲି ସକାଳୁ ରେଳ ଚଲେଇବୁ। ଏ ଅଶ୍ୱିନୀ ବୈଷ୍ଣବ କିଏ? ଅଶ୍ୱିନୀ ବୈଷ୍ଣବ ହେଉଛନ୍ତି ଭାରତୀୟ ଜନତା ଦଳ ଏବଂ ବିଜୁ ଜନତା ଦଳର ମିଳିତ ଭାବରେ ନିର୍ବାଚିତ ହୋଇ ରାଜ୍ୟସଭାକୁ ଯାଇଥିବା ପ୍ରାର୍ଥୀ। ତା ପୂର୍ବରୁ ସେ ଓଡ଼ିଶାରେ କିଛି ଦିନ ଅଫିସର ଚାକିରି କରିଥିଲେ। ଓଡ଼ିଶା ବାହାରୁ ଆସି କାର୍ଯ୍ୟବଶତଃ, ସେ ନିଜ ଇଚ୍ଛାରେ ଆସିନାହାନ୍ତି। ଯେଉଁଠି ତାଙ୍କୁ ଚାକିରି ପାଇଁ ପଠିଆ ହେଇଥାନ୍ତା ସେଇଠିକି ଆସିଥାନ୍ତେ ଏବଂ ତାଙ୍କୁ ବିଜୁ ଜନତା ଦଳ ହିଁ ନିର୍ବାଚିତ କରି ପଠେଇଛି। ସେ ବିଷୟକୁ ଛାଡ଼ି ସିଧାସଳଖ ଭାବରେ ଆଲୋଚନା କରୁଛନ୍ତି, ଓଡ଼ିଶାକୁ ଆମେ ଏସା ଦେଉଛୁ, ତେସା ଦେଉଛୁ। କିନ୍ତୁ ତଥ୍ୟ କହୁଛି, ଇଷ୍ଟକୋଷ୍ଟ ରେଲୱେ ଗତ ଜାନୁଆରୀରୁ ଜୁଲାଇ 2022 ଭିତରେ, ଇଷ୍ଟକୋଷ୍ଟ ରେଲୱେ ବାହାରେ ବି ମଧ୍ୟ ଓଡ଼ିଶା ଅଛି, ଜାନୁଆରୀରୁ ଜୁଲାଇ ଭିତରେ 2022ରେ 7137.74 କୋଟି ଟଙ୍କା ରାଜସ୍ୱ ହିସାବରେ ରେଳବାଇକି ଦେଇଛି। ଏକଥା କହିବାକୁ ଆବଶ୍ୟକତା ଅଛି ପାର୍ଲାମେଣ୍ଟର ଫୋରମରେ, ଏକଥା କହି ଆଲୋଚନା କରିବାର ଆବଶ୍ୟକତା ଅଛି ଓଡ଼ିଶା ଫୋରମରେ। କେନ୍ଦ୍ର କୃଷିମନ୍ତ୍ରୀ ଆସି ଡ ଡ ହେଇକରି କହିଦେଇକରି ଗଲେ, କିନ୍ତୁ ଓଡ଼ିଶା ବିଧାନସଭାରେ ସର୍ବଦଳୀୟ ସଂକଳ୍ପ ପାରିତ ହୋଇଛି ଚାଷୀକୁ ତା'ର ସହାୟକ ମୂଲ୍ୟ ଏତିକି ଦେବା ପାଇଁ। ଭାରତୀୟ ଜନତା ପାର୍ଟି ନିର୍ବାଚନ ପୂର୍ବରୁ, ଗତ ନିର୍ବାଚନ ପୂର୍ବରୁ, ମୋଦି ପ୍ରଧାନମନ୍ତ୍ରୀ ବନିବା ଆଗରୁ କହିଥିଲେ, ମୁଁ ପ୍ରଧାନମନ୍ତ୍ରୀ ହେବାର 15 ଦିନ ଭିତରେ ସ୍ୱାମୀନାଥନ କମିଶନର ସୁପାରିଶ ଅନୁସାରେ 1.5 ଗୁଣା ବୃଦ୍ଧି କରିବି ଫସଲର ଦର। ଆଜି 3333 ଟଙ୍କା ବିଧାନସଭାରେ ଯାହା ପାସ୍ ହେଇଛି କିଛି ଦିନ ତଳେ, 3333 ଟଙ୍କା ହେଉଛି 1.5 ଗୁଣା ମୂଲ୍ୟରେ କୁଇଣ୍ଟାଲକେ ଚାଷୀ ପାଇବା କଥା। କେନ୍ଦ୍ର କୃଷିମନ୍ତ୍ରୀ ତାକୁ ଏଠି ଘୋଷଣା କରିଦେଇ ପଳାନ୍ତୁ ନା, ଅସୁବିଧା କେଉଁଠି ଅଛି?
କିନ୍ତୁ କେନ୍ଦ୍ର କୃଷି ବିଲ୍ କେନ୍ଦ୍ର ସେଠି ଆଗତ ହେଲା ବେଳେ ପାର୍ଲାମେଣ୍ଟରେ ବିଜୁ ଜନତା ଦଳ ତାକୁ ସମର୍ଥନ କରିଥିଲା। ଯେତେବେଳେ ଲୋକଙ୍କର ଚାପ ଅଧିକା ହେଲା, ବର୍ଷେ ପରେ ପ୍ରଧାନମନ୍ତ୍ରୀ କହିଲେ ଆମେ ଏ ବିଲ୍କୁ ପ୍ରତ୍ୟାହାର କରିବୁ। ଏହା ଐତିହାସିକ ସେତେବେଳେ କହିଥିଲା, ବିଲ୍ ପ୍ରତ୍ୟାହାର ହେଲା ବେଳେ ମଧ୍ୟ ଐତିହାସିକ ବୋଲି କହିଲା। ସେଇଥିପାଇଁ ଆମେ କହୁଛୁ ଏସବୁ କଥା, ଏସବୁ ଆଲୋଚନା, ଏସବୁ ରାଜନୈତିକ ବିତର୍କ, ଲୋକଙ୍କର କଥା, ଲୋକଙ୍କର ସମସ୍ୟା ସେଠୁ ବରଗଡ଼ ହେଇ ଭୁବନେଶ୍ୱର ଭିତରେ ଆସି ପହଞ୍ଚିଲା ବେଳକୁ ଫିକା ପଡ଼ିସାରିଥିବ। ଦିଲ୍ଲୀ ଗଲାବେଳକୁ ଲୋକଙ୍କର ସମସ୍ୟା ତୁ କିଏ ନା ମୁଁ କିଏ। ୟା ଭିତରେ ଲୋକଙ୍କର ବିକାଶ କଥାକୁ ଆମେ ଆଲୋଚନା କରିବା। ଲକ୍ଷ ଲକ୍ଷ ଲୋକ ବିଧାନସଭା ଚାଲିଛି, ରାସ୍ତାରେ ବସିଛନ୍ତି। ଅର୍ଥମନ୍ତ୍ରୀ ନାହାନ୍ତି ବିଧାନସଭାରେ ଅର୍ଥ ବିଷୟରେ ଆଲୋଚନା କରିବା ପାଇଁ, ବଜେଟ୍ ଆଗତ କରିବା ପାଇଁ। ସ୍ୱାସ୍ଥ୍ୟମନ୍ତ୍ରୀ ଅନୁପସ୍ଥିତ, ତାଙ୍କ ଦୁଆରେ 100 କିଡ଼ନୀ ରୋଗୀ ଅହରାତ୍ର ଧାରଣା ଦେଇକି ସେଠି ରୋଷେଇ କରିକି ବସିଛନ୍ତି, ଶୁଣିବାକୁ କେହି ନାହିଁ, ଦେଖିବାକୁ କେହି ନାହିଁ। ୟା ଭିତରେ କେବଳ ଜିଲ୍ଲା ଘୋଷଣା କରିଦେବୁ, ଏସା କରିଦେବୁ, ତେସା କରିଦେବୁ, କୁଲତା ସମାଜ ପାଇଁ ଧର୍ମଶାଳା ଦେଇଦେବୁ, କୁଲତା ସମାଜର ଭୋଟ ଆବଶ୍ୟକତା ଅଛି ଏବଂ ସ୍ୱୟଂ ସହାୟକ ଗୋଷ୍ଠୀ ପାଇଁ ପାଖାପାଖି ଅଧିକା ପଇସା ବଢ଼େଇ ଦେବୁ, 0% ଋଣରେ ଆପଣମାନେ ନେବେ, କିନ୍ତୁ ସାମଗ୍ରିକ ବିକାଶ ସେ ଅଞ୍ଚଳରେ କେମିତି ହେବ? ଯେଉଁ ଅଞ୍ଚଳର ଚାଷ ଯେତିକି ସମସ୍ୟା, ଚାଷ ଏବଂ ଦାଦନ ଦୁଇଟି ଯାକ ହେଉଛି ଜୀବିକା, ଏକ ଦାଦନ ପ୍ରବଣତା ଜିଲ୍ଲା। ଯଦି ସେଠି ଉପନିର୍ବାଚନ ହେଇନଥାନ୍ତା, ସମ୍ଭବତଃ ସେ ଜିଲ୍ଲା ବିଷୟରେ ଆଲୋଚନା କରିବାର ଆବଶ୍ୟକତା ଆମ ପାଖରେ ନଥିଲା। ଏ ସମୟରେ କଂଗ୍ରେସ ଦଳ ମଧ୍ୟ ନିର୍ବାଚନ ଲଢ଼ୁଛି ଏବଂ ବହୁ ଲୋକ ଆଲୋଚନା କରୁଛନ୍ତି କଂଗ୍ରେସର ଭୋଟ ସିଫ୍ଟ ହେଇଯିବ। ଭୋଟ କେବେ ସିଫ୍ଟ ହୁଏନି, କର୍ମୀ ସିଫ୍ଟ ହେଇଯାଆନ୍ତି ଏବଂ ଧୀରେ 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 ମୃତପ୍ରାୟ ଅବସ୍ଥାକୁ ଦଳ ଚାଲି ଆସେ। କଂଗ୍ରେସ ବର୍ତ୍ତମାନ ଲଢ଼େଇ ଭିତରେ ନାହିଁ। କଂଗ୍ରେସ କାହିଁକି ଲଢ଼େଇ ଭିତରେ ନାହିଁ, ସେ କଥା ମଧ୍ୟ ଆଲୋଚନା କରିବାର ଆବଶ୍ୟକତା ଅଛି। କିନ୍ତୁ ଭୋଟ ଯିଏ ବି ପାଉ, ଏଠି କଥା ହେଉଛି ଭୋଟ ଯିଏ ବି ପାଉ, ଇଏ ଭୋଟରେ ଲୋକଙ୍କର ହାର ହେବ, ଲୋକଙ୍କର ବିକାଶର କଥା କିଛି ରହିବ ନାହିଁ। ବେଦୀ ମୁହଁ ପୋଡ଼ା ବାହାଘର ସରିଲା ପରେ ସାଧାରଣ ଲୋକର ଅବସ୍ଥା ସେଇ ଅବସ୍ଥାରେ ପହଞ୍ଚିବ। କିନ୍ତୁ ବର୍ତ୍ତମାନ ସେ ବର୍ତ୍ତମାନ ଲକ୍ଷ୍ମୀପୁର ହେଇଛି, ଲକ୍ଷ୍ମୀ ଦୁଲୁଦୁଲୁ ହେଇକି ସେଠି ବୁଲୁଛନ୍ତି, କଦମ କଦମ ବଢ଼େଇ ଚାଲିଛନ୍ତି। କାରଣ 24ରେ ରହିଛି ସାଧାରଣ ନିର୍ବାଚନ। କ୍ଷମତା ଆମକୁ ଦରକାର। ଇଏ କ୍ଷମତା କାହାକୁ ଦରକାର? ଇଏ କ୍ଷମତା ସିଧାସଳଖ ଭାବରେ କର୍ପୋରେଟ୍ ହାଉସ୍ଙ୍କୁ ଦରକାର, ଯିଏ ଚାହେଁ ଲୋକଙ୍କର କଥା ଆଲୋଚନା ନ ହେଉ, କୋଟି କୋଟି ଟଙ୍କା ଲୋକଙ୍କୁ ଭୋଟ ବାବଦରେ ଖର୍ଚ୍ଚ ହେଉ। ଏବଂ ସରକାରୀ ଦଳମାନେ ଜାଣିଦେଲେଣି ଲୋକ କିଭଳି ଭାବରେ ଭୋଟ କ୍ରୟ କରାଯାଏ। ଇଏ ସମୟ ଭିତରେ ନିର୍ବାଚନ, ଇଏ ନିର୍ବାଚନରେ ଲୋକଙ୍କର କିଛି ମଙ୍ଗଳ ହେବାର ନାହିଁ, କିନ୍ତୁ ଗୋଟାଏ କ୍ରିକେଟ ମ୍ୟାଚ୍ ଦେଖି କେବଳ ତାଳି ମାରିବାର କଥା। ରହିଲୁ, ବହୁତ ବହୁତ ଧନ୍ୟବାଦ।